Reporters Today, Odisha's fastest growing web news channel.
ବେଗୁନିଆରୁ ଧରାପଡ଼ିଥିବା ସନ୍ଦିଗ୍ଧ ମାଓବାଦୀ ନୁହନ୍ତି ବୋଲି ସୂଚନା ଦେଲେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ମାରାଥନ ଜେରା ପରେ ଜଣାପଡ଼ିଛି, ଯୁବକ ଜଣକ ହେଉଛନ୍ତି ସୁରେଶ ପହରିଆ। ତାଙ୍କ ଘର ନୂଆପଡ଼ାର ବାଡେନ ଅଞ୍ଚଳରେ। ପେଶାରେ ସେ ଜଣେ ଇଟା ଶ୍ରମିକ। ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିରେ ସେ କାମ କରୁଥିଲେ। ତେବେ କିଛି ଟଙ୍କା ବାକି ଥିବାବେଳେ ସେଠାରୁ ଖସି ପଳାଇ ଆସିଛନ୍ତି। ତାଙ୍କ ସହିତ ଅନ୍ୟ ଦୁଇ ଜଣ ଯୁବକ ଥିବା ଜେରା ବେଳେ କହିଛନ୍ତି ସୁରେଶ। ତିନି ଜଣ ଯାକ ଗଜମୁଣ୍ଡିଆ ଜଙ୍ଗଲରେ ଲୁଚି ରହିଥିଲେ। ତେବେ ଦୁଇ ଜଣ ଯୁବକ କେଉଁଆଡ଼େ ପଳାଇଛନ୍ତି, ପୋଲିସ ସେମାନଙ୍କୁ ଖୋଜୁଛି। ଯୁବକ ଜଣକ ଦେଉଳି ହାଟରୁ ବିପୁଳ ପରିମାଣରେ ଚୁଡ଼ା, ବିସ୍କୁଟ, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଥିବା ସମୟରେ ଲୋକମାନଙ୍କ ସନ୍ଦେହ ହେବାରୁ ଲୋକେ ତାଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ତେବେ ପୋଲିସ ଆଗରେ ସେ ନିଜକୁ ମାଓବାଦୀଙ୍କ ସହଯୋଗୀ ବୋଲି ସ୍ୱୀକାର କରିଥିଲା। ସେ ମାଓବାଦୀଙ୍କ ପାଇଁ ବିଭିନ୍ନ ତେଜରାତି ସାମଗ୍ରୀ ଯୋଗାଇବା ସହ ରୋଷେଇ କରୁଥିବା ବୋଲି ପୋଲିସକୁ କହିଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ।
ଗତକାଲି ଧରା ହେଇଛି ଆମର ଦେଉଳି ପାହାଡ଼ ପାଖରୁ। ତାକୁ ସନ୍ଦିଗ୍ଧ ଅବସ୍ଥାରେ ଧରାଯାଇଥିଲା ଏବଂ ପ୍ରଥମେ ତାର ମାଓବାଦୀ ସମ୍ପୃକ୍ତି ବିଷୟରେ ପ୍ରଚାରିତ ପ୍ରସାରିତ ହେଇଥିଲା। ଆମେ ସବସିକ୍ୱେଣ୍ଟଲି ଭେରିଫାଇ କରିଥିଲୁ। ଏଇ ଭେରିଫିକେସନ ପାଇଁ ଆମେ ସ୍ପେଶାଲ ଟିମ୍କୁ ସେ ଯେଉଁ ଅଞ୍ଚଳରୁ ଧରା ହେଇଥିଲା ବା ଯେଉଁଠି ସେ ରହୁଥିଲା, ତାକୁ ନେଇକି ସେ ଅଞ୍ଚଳ ଭେରିଫାଇ କଲୁ। ଏ ପିଲାଟି ନାଁ ସୁରେଶ ପହରିଆ, ଇଏ ନୂଆପଡ଼ା ଅଞ୍ଚଳରେ ତା ଘର। ତେଣୁ ପ୍ରଥମେ ଯେଉଁ ସନ୍ଦେହ ହେଇଥିଲା, ନୂଆପଡ଼ା ଅଞ୍ଚଳବାସୀ ଏଠି ଆସି କାହିଁକି ଲୁଚିକି ରହୁଛି, ତାର ଦୁଇଟା ସାଥୀ ଅଛନ୍ତି। ତେଣୁ ଯେଉଁ ମାଓବାଦୀ ସମ୍ପୃକ୍ତି ଯେଉଁ ପ୍ରଥମେ ସନ୍ଦେହ କରାଯାଇଥିଲା, ତାକୁ ଆମେ ବିସ୍ତୃତ ତଦନ୍ତ ପଚରା ଉଚରା ପରେ ଆମେ ଜାଣିଲୁ ଯେ ଏଇ ଲୋକର ମାଓବାଦୀ ସମ୍ପୃକ୍ତି ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ଯାହା ଭେରିଫିକେସନ ହେଇଛି, ଏହାର ମାଓବାଦୀ ସମ୍ପୃକ୍ତି ନାହିଁ। ଏ ପିଲା ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏ ପିଲା ଆନ୍ଧ୍ରରେ ଇଟାଭାଟିରେ କାମ କରୁଥିଲା, ଲୁଚିକି ପଳେଇ ଆସିଛି। ପଳେଇ ଆସି ସିଏ ଏଇଠି ଆସି ଆତ୍ମଗୋପନ କରିଛି। କିନ୍ତୁ ଗୋଟେ କ୍ୱେଶ୍ଚିନ୍ ହେଲା, ଏଇଠି କାହିଁ ଆତ୍ମଗୋପନ କରିଛି? ସେ ବିଷୟରେ ଆମର ଆହୁରି ମାନେ ତଦନ୍ତ ଆଉ ପଚରା ଉଚରା ଜାରି ରହୁଛି।
ସେ ପ୍ରକୃତରେ ଜଣେ ମାଓବାଦୀ। ଜଣେ ଯଦି ମାଓବାଦୀ ନ ହେଇଥାନ୍ତେ, ତାହେଲେ ଅନ୍ୟମାନେ ସେମାନଙ୍କ ଠାରୁ ତାଠାରୁ କାହିଁ ଲୁଚିକି ପଳେଇଥାନ୍ତେ? ଏବଂ ସେମାନଙ୍କ ଠାରୁ ଯେଉଁ ଜିନିଷ ଜବତ ହେଲା, ସେ ଜଣେ ଇଟାଭାଟି ବୋଲି, ଇଟାଭାଟିରେ ଶ୍ରମିକ ବୋଲି ପୋଲିସ ସାର୍ କହୁଛନ୍ତି। କିନ୍ତୁ ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ଯେହେତୁ ଆମ ଗାଁର ଲୋକମାନେ ତାକୁ ଧରେଇଛନ୍ତି, ସେମାନଙ୍କ ମନରେ କିଛି ଭୟର ବାତାବରଣ ଖେଳିଲାଣି। ସେ ଦାଢ଼ରେ ଆମର ଗାଁ ଲୋକମାନେ ବହୁତ ଫସଲ କରି ଚଳୁଛନ୍ତି। ଯେହେତୁ ଆମ ଗାଁ ଗୋଟେ କୃଷି ଜାଗା, ସେଠାରେ କୃଷି ଲୋକ କରିକି ଚଳୁଛନ୍ତି। ସେଠାକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି, କାରଣ ମାଓବାଦୀ ଜଣେ ଧରା ହେଇଛି, ଆଉ ଅନ୍ୟ ତାର ସାଥୀ ସାଙ୍ଗ ରହୁଛନ୍ତି। ସେଠାରେ ଭୟ ରହୁଛି ଆମ ଲୋକଙ୍କ ମନରେ। ଆମକୁ ସେଥିପାଇଁ ପୋଲିସର ସହାୟତା ଦରକାର। ଆମକୁ ପୋଲିସ ସାହାଯ୍ୟ ନ କଲେ ଆମେ ସେଠି ରହିବା ଅସମ୍ଭବ ହୋଇପଡ଼ିବ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।